ଗୋଟିଏ ରାତିରେ ସିରିଜ ଚୋରି। ୭ଟି ସ୍ଥାନରୁ କଳାକନା ବୁଲାଇଲେ ଚୋର। ଚୋରଙ୍କ ଟାର୍ଗେଟରେ ମନ୍ଦିର ଓ ମଠ। ପୋଛି ନେଉଛନ୍ତି ହୁଣ୍ଡିର ଟଙ୍କା। ରହୁନାହିଁ କି ପୋଲିସର ଭୟ? ଚୋରି ସମୟର ଦୃଶ୍ୟ ସିସିଟିଭି କ୍ୟାମେରାରେ ହୋଇଛି କଏଦ। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ମାଳପାଟଣାଠାରେ ଥିବା ଭାତୁଆ ବଟ ଆଶ୍ରମର। ଆଶ୍ରମରୁ ହୁଣ୍ଡି ଭାଙ୍ଗି ଦୁଇ ଜଣ ଚୋର ଟଙ୍କା ଚୋରି କରୁଥିବା ବେଳର ଏହା ଦୃଶ୍ୟ। ସେହିପରି ଗତକାଲି ବିଳମ୍ବିତ ରାତ୍ରିରେ ଏଣ୍ଡୁଳ ଗ୍ରାମରେ ଥିବା ସାଇ ମନ୍ଦିରର ହୁଣ୍ଡି ଭାଙ୍ଗି 50,000ରୁ ଅଧିକ ଟଙ୍କା ଚୋର ଚୋରି କରି ନେଇଛନ୍ତି। ଏଥିସହିତ ଚଣ୍ଡିବଜାରରୁ ଦୁଇଟି ଦୋକାନ ଏବଂ ଭୁଇଁପୁର ଛକରୁ ତିନୋଟି ଦୋକାନର ତାଲା ଭାଙ୍ଗି ଟଙ୍କା ଓ ବିଭିନ୍ନ ସାମଗ୍ରୀ ଚୋରି ହୋଇଥିବା ମଧ୍ୟ ଅଭିଯୋଗ ହୋଇଛି। ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନଥିବା ବେଳେ ରାତ୍ରିରେ ପେଟ୍ରୋଲିଂ ସହ ଚୋରକୁ ଧରିବାକୁ ସାଧାରଣରେ ଦାବି ହୋଇଛି।
ଆମର ବିଳମ୍ବିତ ରାତିରେ କାଲି କିଛି ଦୁର୍ବୃତ୍ତ ଆସିକି ତାଲା ଭାଙ୍ଗି ମନ୍ଦିରର ହୁଣ୍ଡି ବାକ୍ସକୁ ଭାଙ୍ଗିକି 30ରୁ 50 ହଜାର ଭଳିଆ ଟଙ୍କା ଲୁଟି ନେଇଛନ୍ତି। ଆ ସହିତ ବି ଭୂଇଁପୁର ଛକରେ କିଛି ଦୋକାନ ଭାଙ୍ଗି ଲୁଟି ନେଇଛନ୍ତି। ଶାସନ ଛକରୁ ବି ଦୋକାନ ଭାଙ୍ଗି ନେଇଛନ୍ତି। ଭାତୁଆ ମଠ ଆମର ଟିକେ ଆଗକୁ, ସେଠି ବି ଭାଙ୍ଗିକି ନେଇଯାଇଛନ୍ତି।
କିଛି ଦୁର୍ବୃତ୍ତ ଏଠାରେ ଆସି ପହଞ୍ଚି ମନ୍ଦିରର ମୁଖ୍ୟ କବାଟ ଭାଙ୍ଗି ଭିତରେ ଥିବା ହୁଣ୍ଡି ବାକ୍ସ, ତାର ଦାନର ଆକଳନ ପ୍ରାୟ 50,000 ପାଖାପାଖି ହେବ। 4-5 ମାସର ଭକ୍ତଙ୍କର ଦାନର ପଇସାକୁ ସେମାନେ ନେଇଯାଇଛନ୍ତି। ଏବଂ ଏ ଅଞ୍ଚଳର ପାରିପାର୍ଶ୍ୱିକ ଏରିଆରେ ଆଳି ଭୂଇଁପୁର ଛକ, ଆମ ନିକଟସ୍ଥ ମାଳପାଟଣା ଭାତୁଆ ମଠଠାରେ ମଧ୍ୟ ଏକ ଜାଗାରେ ଚୋରିର ମୁଁ ଖବର ଆଜି ପାଇଛି। ଆ ପ୍ରତି ପୋଲିସର କିଛି ନଜର ରହୁନାହିଁ। ରାତିରେ ପେଟ୍ରୋଲିଂ କରିବା ବା PCR van କିଛି ଅଞ୍ଚଳ ବୁଲିବା ଦେଖିବା, ତା ପ୍ରତି ଏମାନଙ୍କର ନୀରବ ଦ୍ରଷ୍ଟା ଏମାନେ। ଆଉ ଏମାନଙ୍କୁ ଜଣେଇଲେ ବି ଆର କିଛି ନିର୍ଯାସ ଆମେମାନେ ପାଇପାରୁନାହୁଁ ସଠିକ୍ ରୂପେ। ଏମାନେ କ'ଣ କରୁଛନ୍ତି କି ୟାଙ୍କୁ ସରକାର କୌଣସି ରାତ୍ରି ଡ୍ୟୁଟି ଦେଇଛି, ଏମାନେ ସ୍ୱତନ୍ତ୍ର ସେଗୁଡ଼ାକ ଜଗୁଛନ୍ତି ଏଠି ଜନସାଧାରଣଙ୍କୁ ଛାଡ଼ି ଦେଇ, ତା ପ୍ରତି ବି ନିହାତି ଚିନ୍ତା କରିବା ଦରକାର।
ଆଳିରୁ ଜୟନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ସଞ୍ଚାର ଲାଇଭ୍।